ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ଭାଷା ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତର କିଛିଟା ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଭାଷା ଉତ୍ପତ୍ତି, କେମିତି ଭାଷା ଉତ୍ପତ୍ତି ହେଇଛି ତାର ମାନେ ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ କେମିତି କ'ଣ ଲେଖିବ କ୍ଲାସ୍ରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିଛି। ଆଉ ବହୁତ ସାରା ପିଲା ମଧ୍ୟ ସେ କ୍ଲାସ୍କୁ ଦେଖିକି ତୁମମାନଙ୍କର ବହୁତ ଭଲ ଭଲ କମେଣ୍ଟ ଆସିଥିଲା, ସେଥିପାଇଁ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଷା ଉତ୍ପତ୍ତି, ଠିକ୍ ଅଛି, ଭାଷା ଉତ୍ପତ୍ତିର ଯେଉଁମାନେ ଥିଓରି କ୍ଲାସ୍ କରିନ, ମୋ ମତରେ କି ଫାଷ୍ଟ ଥିଓରି କ୍ଲାସ୍ କରିଦିଅ, ଦେନ୍ ତୁମେମାନେ ସର୍ଟ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। କାହିଁକିନା ଯଦି କ୍ଲାସ୍ ନ କରିଥିବ, ଯଦି ଆମେ ଗୋଟେ ଗଳ୍ପକୁ ପଢ଼ିନଥିବା, ତା ଭିତରେ କ'ଣ ଅଛି ଷ୍ଟୋରିଟା, ତାହେଲେ ଆମେ ତା'ର ସର୍ଟ କ୍ୱେଶ୍ଚିନ୍ କେମିତି, ଆମକୁ କିଏ ପଚାରିଦେବ କି ଗଳ୍ପରେ କ'ଣ କୁହାଯାଇଛି, ଆମେ ଖାଲି ସର୍ଟ କ୍ୱେଶ୍ଚିନ୍ ପଢ଼ିକି କରିଦେବା କି ନାହିଁ? ପ୍ରଥମେ ଗଳ୍ପଟିକୁ ପଢ଼ିବାକୁ ପଡ଼ିବ। ଠିକ୍ ସେହିପରି ଭାବରେ ପ୍ରଥମେ ଆମକୁ ବିଷୟବସ୍ତୁ ପଢ଼ିବାକୁ ପଡ଼ିବ, ଦେନ୍ ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ସର୍ଟ କ୍ୱେଶ୍ଚିନ୍ ଆମେ କରିପାରିବା। ବିଷୟବସ୍ତୁ ନ ପଢ଼ିଲେ କେମିତି ସର୍ଟ କ୍ୱେଶ୍ଚିନ୍ କରିବା? ଠିକ୍ ଅଛି। ତ ପୂର୍ବରୁ ଭାଷାର ଉତ୍ପତ୍ତି ସମ୍ପର୍କରେ ମୁଁ କିଛିଟା ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିଥିଲି, ବାକି ଆଉ କିଛି କ୍ୱେଶ୍ଚିନ୍ ତୁମମାନଙ୍କର ରହିଯାଇଛି ଭାଷା ଉତ୍ପତ୍ତି ସମ୍ପର୍କରେ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା ଆଜିର କ୍ଲାସ୍ରେ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଅଛି ଆଜିର କ୍ଲାସ୍ର, ମିଶର କେଉଁ ରାଜା କାହାକୁ ନେଇ ଭାଷା ସୃଷ୍ଟି ସମ୍ପର୍କୀୟ ପରୀକ୍ଷା କରିଥିଲେ? ତ ମିଶରର କେଉଁ ରାଜା, ଠିକ୍ ଅଛି, ମିଶରର କେଉଁ ରାଜା ପୁଣି କାହାକୁ ନେଇକି ଭାଷା ସୃଷ୍ଟି ସମ୍ପର୍କୀୟ ପରୀକ୍ଷା କରିଥିଲେ? ମିଶରର ରାଜା ସେମିଟିକସ୍ ଦୁଇଟି ନବଜାତ ଶିଶୁକୁ ନେଇକି ସେ ଭାଷାର ପରୀକ୍ଷା କରିଥିଲେ। ମାନେ ଭାଷା ସୃଷ୍ଟି କେମିତି ହେଇଛି ତାର ପରୀକ୍ଷା କରିଥିଲେ। କେମିତି ସେ କରିଥିଲେ? ନିହାତି ଭାବରେ ଥିଓରି କ୍ଲାସ୍ ଯେଉଁମାନେ କରିଛ ସେମାନେ ଜାଣିଛ। ଏଇଠି ଆଉ ମୁଁ ବେଶୀ କିଛି ସେ ତା ଉପରେ କହିବାକୁ ଚାହୁଁନି, କାହିଁକିନା ଥିଓରି କ୍ଲାସ୍ ଅଲରେଡ଼ି ମୁଁ ବହୁତ ଭଲ ଭାବରେ ତାକୁ ବୁଝେଇଛି। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଫ୍ରିଜିଅନ୍ ଭାଷାରେ ବୋକୋସ୍, ବୋକୋସ୍ର ଅର୍ଥ କ'ଣ? ବୋକୋସ୍ର ଅର୍ଥ ହେଉଛି ରୁଟି, ଯେଉଁଟାକି ତମମାନଙ୍କର ଅଛି କେଉଁଥିରେ? ଭାଷା ଉତ୍ପତ୍ତି ସମ୍ପର୍କୀୟ ଲଙ୍ଗ କ୍ୱେଶ୍ଚିନ୍ ତୁମମାନଙ୍କର ବା ଥିଓରି କ୍ଲାସ୍ ଯେତେବେଳେ କରିଥିଲି, ସେତେବେଳେ କହିଥିଲି ଭଲ ଭାବରେ କି ଏସବୁକୁ ମନେ ରଖିବ। ଠିକ୍ ଅଛି। ଆକବର ବାଦଶାହ ଶିଶୁକୁ ନେଇକି ପରୀକ୍ଷା କରିଥିବା ଫଳରୁ କ'ଣ ପ୍ରାପ୍ତ ହେଲେ? ତ ଯେଉଁ ଶିଶୁକୁ, ଦୁଇଟି ନବଜାତ ଶିଶୁକୁ ନେଇକି ସେ ପରୀକ୍ଷା କରିଥିଲେ, ତ ସେଇ ପରୀକ୍ଷାର ଅନ୍ତ କ'ଣ ହେଇଥିଲା? ଶିଶୁଗୁଡ଼ିକ ମୂକ ହୋଇ ବାହାରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଶିଶୁ ମା ପେଟରୁ ଭାଷା ଶିଖିକରି ଆସିନଥାଏ। ତେଣୁ ଭାଷା ଦୈବୀ ସୃଷ୍ଟି ନୁହେଁ, ଭାଷା ଦେବତାଙ୍କ ଠାରୁ ସୃଷ୍ଟି ନୁହେଁ ବୋଲି ପ୍ରମାଣ ହେଇଯାଇଥିଲା। କେଉଁମାନେ ପ୍ରମାଣ କରିଥିଲେ ନା ମିଶରର ଜଣେ ରାଜା ସେମିଟିକସ୍, ସେ ଦୁଇଟି ନବଜାତ ଶିଶୁକୁ ନେଇକି ପରୀକ୍ଷା କରିଥିଲେ। ସେ ଦେଖୁଥିଲେ କି ଯଦି ଆମେ ଦୁଇଟି ଶିଶୁ ଯେତେବେଳେ ଜନ୍ମ ହେଲା, ତା ପାଖରେ କିଛି ନ କହି ତାଙ୍କୁ ଖାଇବା ପିଇବାକୁ ଦେବା, ତାଙ୍କ ସେବା ଯତ୍ନ କରିବା, କିନ୍ତୁ ତାଙ୍କ ପାଖରେ ଆମେ ଟୋଟାଲ୍ କିଛି ବି କହିବା ନାହିଁ। ଯଦି ଆମ ପାଟିରୁ କିଛି ବି ଶବ୍ଦ ନ ବାହାରେ, ତାହେଲେ ସେମାନେ କଥା କହିପାରୁଛନ୍ତି କି ନାହିଁ? ଯଦି ଆମ ପାଖରୁ କିଛି ଶବ୍ଦ ସେମାନେ ଶୁଣି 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 ସେଇ ଶବ୍ଦକୁ କହିଲେ, ତାହେଲେ ଆମେ ଜାଣିବା କି କ'ଣ ଶିଶୁଟି ଆମ ପାଖରୁ ଶବ୍ଦ ଶୁଣିକୁ ହିଁ ସେ ତାଙ୍କର ଭାଷା କହିଲେ, ତାଙ୍କ ଭାଷା ସେଇଠୁ ସୃଷ୍ଟି ହେଲା। କିନ୍ତୁ ଯଦି ଆମେମାନେ କିଛି ତାଙ୍କ ପାଖରେ ନ କହିବା, ଯେତେବେଳେ ସେ ବଡ଼ ହେବେ ଧୀରେ ଧୀରେ କରିକି, ଯେତେବେଳେ ସେ କଥା କହିବାକୁ ଷ୍ଟାର୍ଟ କରିବେ, ତ ସେଇ ସମୟରେ ଯଦି ସେ କଥା କହିଲେ, ତାହେଲେ ଆମେ ଜାଣିବା କି ଭାଷା ଦେବତାଙ୍କ ଠାରୁ ସୃଷ୍ଟି ବୋଲି। କିନ୍ତୁ ଯେତେବେଳେ ସେ ଶିଶୁ ଦୁଇଟିକୁ ନେଇକି ସେ ପରୀକ୍ଷା କରିଥିଲେ, ସେ ଶିଶୁ ଦୁଇଟି କ'ଣ ନା ତାଙ୍କ ପାଖରେ କିଛି ବି କୁହାଯାଇନଥିଲା, ଯାହାଫଳରେ କି ସେମାନେ ମୂକ ହୋଇକି ବାହାରିଥିଲେ, କିଛି ବି କହିପାରିନଥିଲେ। ଏ ଯେଉଁ ବୋକସ୍, ଯେଉଁ ରୁଟି କଥା କୁହାଯାଇଛି ନା ଏଇଠି, ତ ସେଇଠି କ'ଣ ନା ଯେତେବେଳେ ସେ ଯେଉଁ ଫ୍ରିଜିଆନ୍ ଭାଷାରେ, ଠିକ୍ ଅଛି, ସେ ଯେଉଁ ଶିଶୁ ଦୁଇଟିର ଯତ୍ନ ଯିଏ ନେଉଥିଲେ, ସେ ଫ୍ରିଜିଆନ୍ ଭାଷାରେ ବୋକସ୍ ବୋଲି କହିଦେଇଥିଲେ। ବୋକସ୍ ଯେଉଁଟାକି ତାର ଅର୍ଥ ହେଉଛି କ'ଣ? ରୁଟି। ଠିକ୍ ଅଛି। କାହିଁକିନା ଆମେ ସେଇ ପିଲାଟି ପାଖରେ ଯାହା କହିବା, ସେଇ ପିଲାଟି ସେଇଆ ହିଁ କହିବ। ତ ଏଇଠୁ ପ୍ରମାଣିତ ହେଇଥିଲା କି ଭାଷା ଦୈବୀ ଉତ୍ପତ୍ତି ନୁହେଁ ବା ଦେବତାଙ୍କ ଠାରୁ ସୃଷ୍ଟି ନୁହେଁ ବୋଲି କୁହାଯାଇଥିଲା। ତାପରେ ପ୍ରଶ୍ନ ରହିଛି, ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ, ଯେଉଁଟାକି ଡିଙ୍ଗଡଙ୍ଗ ଥିଓରି, ରୁଟ୍ ଥିଓରି, ଠିକ୍ ଅଛି, ସମ୍ପର୍କରେ କିଏ ସ୍ପଷ୍ଟ ରୂପ ପ୍ରଦାନ କରିଥିଲେ? ଜର୍ମାନୀ ପ୍ରଫେସର ହେସ୍ ଧାତୁ ସିଦ୍ଧାନ୍ତ ଓ ଅନୁରଣନ ସିଦ୍ଧାନ୍ତ ସମ୍ପର୍କରେ ସ୍ପଷ୍ଟ ରୂପ ପ୍ରଦାନ କରିଥିଲେ। ମନେ ରଖିବ, ମାନେ ଯେତିକି ସିଦ୍ଧାନ୍ତ ଅଛି ତୁମର, ସବୁ ସିଦ୍ଧାନ୍ତର ପ୍ରବକ୍ତା କିଏ, ଏସବୁ ନିହାତି ଭାବରେ ମନେ ରଖିବ। କେଉଁ ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଧାତୁ ରହିଛି? ତ ଧାତୁ ସିଦ୍ଧାନ୍ତ ଅନୁଯାୟୀ ହିଁ ଧାତୁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ଡିଙ୍ଗଡଙ୍ଗର ଅର୍ଥ କ'ଣ? ଏହି ସିଦ୍ଧାନ୍ତର ମୂଳ ଚେତନା କ'ଣ? ତ ଏହା ହେଉଛି ଅନୁକରଣ। ଏହି ସିଦ୍ଧାନ୍ତ ଅନୁଯାୟୀ ଧାତୁରୁ ଧ୍ୱନି ସହିତ ଶବ୍ଦର ଏକ ରହସ୍ୟାତ୍ମକ ସଙ୍ଗୀତି ବା ସାମ୍ୟ ରହିଛି। ଅନୁରଣନ ମାନେ ଗୋଟେ ଜିନିଷକୁ କେମିତି ଆମେ ଅନୁକରଣ, ଗୋଟେ ଜିନିଷକୁ ଆମେ ଅନୁକରଣ କରିକି ସେଇଠାରୁ ଶିଖିଥାଉ। ଜଣେ କହୁଛି, ହଁ, ସେ କ'ଣ କହୁଛି, ମୁଁ ସେଇଠୁ ତାକୁ ଅନେଇଥିବି କି ଏଠି ସେ କ'ଣ କହୁଛି, ତ ସେଇଠୁ ମୁଁ କିଛି ଶିଖିକି କହିବି। ତାପରେ କ'ଣ ରହିଛି? ଯେଉଁମାନେ ବି କ୍ଲାସ୍ କରିବ, ଥିଓରି କ୍ଲାସ୍, ନିହାତି ଭାବରେ ଧାତୁ ଉପରେ ମଧ୍ୟ ଜାଣିପାରିବ, ସବୁ ସିଦ୍ଧାନ୍ତ ଉପରେ ଜାଣିପାରିବ। ତାପରେ ପ୍ରଶ୍ନ ରହିଛି, ଭାଷାରେ ଧାତୁର ସଂଖ୍ୟା ଅଧିକ ହେତୁ ଜଟିଳତା ବେଶୀ ଥାଏ ବୋଲି କେଉଁମାନେ ମତ ଦିଅନ୍ତି? ତ ଆଧୁନିକ ଭାଷାବିତମାନେ ହିଁ ମତ ଦେଇଥାନ୍ତି। ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁସୋ ଭାଷାର ଉତ୍ପତ୍ତି ସମ୍ପର୍କୀୟ କେଉଁ ସିଦ୍ଧାନ୍ତ ପ୍ରତିପାଦନ କରିଥିଲେ? ତ ରୁସୋ କେଉଁ ସିଦ୍ଧାନ୍ତ ପ୍ରତିପାଦନ କରିଥିଲେ? ସଂକେତ ସିଦ୍ଧାନ୍ତ।
ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଏ ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ ବା ପ୍ରତୀକ ସିଦ୍ଧାନ୍ତ ଯେଉଁଟାକୁ କୁହାଯାଉଛି, ତାକୁ ସେ ପ୍ରତିପାଦନ କରିଥିଲେ। ସଂକେତ ସିଦ୍ଧାନ୍ତ କ'ଣ? ସଂକେତ ସିଦ୍ଧାନ୍ତ କେଉଁଠୁ ଭାଷା, ସଂକେତ ସିଦ୍ଧାନ୍ତରୁ ଭାଷା ସୃଷ୍ଟି ହେଉଛି ବୋଲି କୁହାଯାଉଛି, କ'ଣ ସେଟା? ତ ଏଇ ସିଦ୍ଧାନ୍ତ ଅନୁସାରେ ଏଠି କ'ଣ କୁହାଯାଉଛି ନା, ଏଇ ସିଦ୍ଧାନ୍ତ ଅନୁସାରେ ମନୁଷ୍ୟମାନେ ଆରମ୍ଭରେ ହସ୍ତର ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ନିମନ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଯେ କେବଳ ହସ୍ତର ସଂକେତ ଦ୍ୱାରା ସବୁ କାମ ହେଇପାରିବ ନାହିଁ, ସେହି ସମୟରେ ସେ କ'ଣ କଲେ ନା ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିଲେ ଏବଂ ସେଇ ଧ୍ୱନି ସଂକେତ ଶବ୍ଦ ରୂପରେ ପରିଣତ ହେଇଥିଲେ। ଯେତେବେଳେ ମନୁଷ୍ୟମାନେ ଆରମ୍ଭରେ, ଠିକ୍ ଅଛି, ଆରମ୍ଭରେ ସେ କ'ଣ କରୁଥିଲେ? ହସ୍ତର ସଂକେତ ଦ୍ୱାରା ସବୁକିଛି ନିଜର ଭାବର ଆଦାନ ପ୍ରଦାନ କରୁଥିଲେ। କିନ୍ତୁ ଦେଖିଲେ କି ନାହିଁ, ଆମେ ସେଇ ହସ୍ତର ସଂକେତ ଦ୍ୱାରା କିଛି ବି କରିପାରିବା ନାହିଁ। ତ ସେଥିପାଇଁ ସେ କ'ଣ କଲେ ନା ହସ୍ତର ସଂକେତ ଦ୍ୱାରା ଯେତେବେଳେ ସେ କିଛି କାମ ନ କରିପାରିଲେ, ସେ କ'ଣ କଲେ ନା କିଛି ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିଲେ। ଠିକ୍ ଅଛି। ତାପରେ ପ୍ରଶ୍ନ ଇଙ୍ଗିତବାଦ। ତାପରେ ପ୍ରଶ୍ନ ରହିଛି ଇଙ୍ଗିତବାଦ ବା ଲଗଭଗ ଥିଓରି। ଇଙ୍ଗିତବାଦ ବା ଲଗଭଗ ଥିଓରିକୁ କିଏ ପ୍ରଥମେ ଉଦ୍ଭାବନ କରିଥିଲେ? ଲଗଭଗ ଥିଓରି ମନେ ରଖିବ, ତା ଇଂଲିଶରେ ବି ଟିକେ ମନେ ରଖିବ, ତାକୁ କ'ଣ ମାନେ ତାର ଅନ୍ୟ ନାମ ଗୁଡ଼ିକ ମନେ ରଖିବ। ଠିକ୍ ଅଛି। ପାଲିନେସିଆନ୍ ଭାଷା ବିଦ୍ୱାନ ଡକ୍ଟର ରାୟ ପ୍ରଥମେ ଇଙ୍ଗିତବାଦ ଥିଓରିକୁ ଉଦ୍ଭାବନ କରିଥିଲେ। ପାଲିନେସିଆନର ଭାଷା ବିଦ୍ୱାନ ଡକ୍ଟର ରାୟ ପ୍ରଥମେ ଇଙ୍ଗିତବାଦର ସିଦ୍ଧାନ୍ତକୁ ଉଦ୍ଭାବନ କରିଥିଲେ। ସେ ଡାରୱିନଙ୍କର 6ଟି ଅସମ୍ବଦ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାର ଉପରେ ଏହାକୁ ପ୍ରମାଣିତ କରିଥିଲେ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାବ ପ୍ରକାଶମୂଳକ ସୋପାନ କ'ଣ? ତ ଭାବ ପ୍ରକାଶମୂଳକ ସୋପାନ ଯେଉଁଥିରେ କି ଆମ ଭାବ ପ୍ରକାଶ ହେଉଥିବ। ଭାବ ପ୍ରକାଶମୂଳକ ସୋପାନରେ ମଣିଷ ତାର ଆଶା, ଆକାଂକ୍ଷା, ହତାଶ, କ୍ରୋଧ, ଭୟ, ବିସ୍ମୟ, କାରୁଣ୍ୟ ଏସବୁ ସଂକେତ ପ୍ରକାଶ କରିଥାଏ। ମାନେ ତାର ଭାବ, ଆମର ଯେଉଁ ପ୍ରକାର ଭାବ ଆସୁ ଆମ ମନରେ, କେତେବେଳେ ଆମର ରାଗ ଆସିଯାଏ ବା କ୍ରୋଧ ଯେଉଁଟା ଆସିଯାଏ, କେତେବେଳେ ଆମେ ଭୟଭୀତ ହୋଇଯାଆନ୍ତି, କେତେବେଳେ ବିସ୍ମୟ ଆସିଯାଏ। ତ ସେଇ ଯେଉଁ ଭାବ ପ୍ରକାଶମୂଳକ ସୋପାନ। ଠିକ୍ ଅଛି। ଅନୁକରଣମୂଳକ ସୋପାନ କାହାକୁ କହିବା ଆମେ? ଏହି ସୋପାନରେ ମନୁଷ୍ୟ ବିଭିନ୍ନ ଜୀବଜନ୍ତୁ ଓ ନିର୍ଜୀବ ପଦାର୍ଥମାନଙ୍କର ଧ୍ୱନିକୁ ଅନୁକରଣ କରି ଧ୍ୱନି ସଂକେତ ବା ଶବ୍ଦ ଗଠନ କରିଥିଲା। ଏଇ ଯେଉଁ ଅନୁକରଣମୂଳକ ସୋପାନ ଯେଉଁଟା, ସେଇ ସଂକେତ କ'ଣ ନା ସେଇ ଯେଉଁ ସୋପାନ କ'ଣ ନା ମନୁଷ୍ୟ ବିଭିନ୍ନ ଜୀବଜନ୍ତୁ ଓ ନିର୍ଜୀବ ପଦାର୍ଥମାନଙ୍କର ଧ୍ୱନିକୁ ଅନୁକରଣ କରି ସେ ଧ୍ୱନି ସଂକେତ ବା ଶବ୍ଦ ଗଠନ କରିଥିଲା। ତାପରେ ପ୍ରଶ୍ନ ରହିଛି ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ କ'ଣ? ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ କ'ଣ ନା ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ନିଜର ପାରିପାର୍ଶ୍ୱିକ ଥିବା ପଶୁପକ୍ଷୀମାନଙ୍କର ଧ୍ୱନିକୁ ଅନୁକରଣ କରି କେତେକ ଶବ୍ଦ ନିର୍ମାଣ କରିଥିଲା। ଏହି ଶବ୍ଦ ଭାଷା ସୃଷ୍ଟିର କାରଣ ହେଲା ବିଲେଇର ମ୍ୟାଉଁ ମ୍ୟାଉଁ ରାବ ଅନୁଯାୟୀ ଚୀନ ଭାଷାରେ ମିଆଉ, ହିନ୍ଦୀର ମ୍ୟାଉଁ, ଓଡ଼ିଆର କୁଆ ବା କା, ମ୍ୟାଉଁ ପ୍ରଭୃତି ଶବ୍ଦ ପଶୁପକ୍ଷୀମାନଙ୍କ ରବ ରାବର ଅନୁକରଣରୁ ସୃଷ୍ଟି। ତ ଧ୍ୱନ୍ୟାତ୍ମକ ମାନେ ପଶୁପକ୍ଷୀ ଯେଉଁ ସବୁ ଧ୍ୱନି ସୃଷ୍ଟି କଲେ, ତ ସେଇ ଧ୍ୱନିରୁ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଆମର ସୃଷ୍ଟି ହୋଇଛି। ଠିକ୍ ଅଛି, ଯେଉଁଟାକି ଧ୍ୱନ୍ୟାତ୍ମକ ଅନୁକରଣ, ଧ୍ୱନିରୁ ସୃଷ୍ଟି ଏବଂ ତାକୁ ଅନୁକରଣ କରାହେଇଛି। ଠିକ୍ ଅଛି। ମ୍ୟାକ୍ସ ମୁଲାର କେଉଁ ସିଦ୍ଧାନ୍ତକୁ ହସରେ ଉଡ଼ାଇ ଦେଇ କ'ଣ କହିଥିଲେ? ତ ମ୍ୟାକ୍ସ ମୁଲାର ଏଇ ଧ୍ୱନ୍ୟାତ୍ମକ ଯେଉଁ ସିଦ୍ଧାନ୍ତ ରହିଛି ତାକୁ ସେ ହସରେ ଉଡ଼ାଇ ଦେଇକି ତାକୁ ବ ୱାଓ ଥିଓରି ବୋଲି କହିଥିଲେ। ଠିକ୍ ଅଛି। ତାପରେ ପ୍ରଶ୍ନ ମନୋ ଭାବାଭିବ୍ୟକ୍ତି ସିଦ୍ଧାନ୍ତ ବା ଆବେଗ ସିଦ୍ଧାନ୍ତ। ଏଇ ଯେଉଁ ତାର ଅନ୍ୟ ନାମ ଗୁଡ଼ିକ ମନେ ରଖିବ, କାରଣ କ୍ୱେଶ୍ଚନ୍ ପଚାରିଦେବ ଆବେଗ ସିଦ୍ଧାନ୍ତର ଅନ୍ୟ ନାମ କ'ଣ, ତମେ ଯଦି ନ ଜାଣିଥିବ ସଇଲା। କିଏ ପ୍ରଥମେ ସନ୍ଧାନକାରୀ ଥିଲେ? ତ କାଡଲିଫ୍ ହେଉଛନ୍ତି ଆମର ଏଇ ଯେଉଁ ସିଦ୍ଧାନ୍ତ ଆବେଗ ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ ବ୍ୟକ୍ତି। ଏହି ସିଦ୍ଧାନ୍ତ ଅନୁଯାୟୀ ପ୍ରଥମେ ମନୁଷ୍ୟ ବିଚାର ପ୍ରଧାନ ଅପେକ୍ଷା ଅଧିକ ଥିଲା ଭାବ ପ୍ରଧାନ। ବିଚାର ପ୍ରଧାନ ଅପେକ୍ଷା ଅଧିକ କ'ଣ ଥିଲା? ଭାବ ପ୍ରଧାନ ଥିଲା। ଠିକ୍ ଅଛି। ଶ୍ରମ ପରିହରଣମୂଳକ ସିଦ୍ଧାନ୍ତର ଜନ୍ମଦାତା କିଏ? ତ ନେୟର। ନୟର ହେଉଛନ୍ତି ଶ୍ରମ ପରିହରଣମୂଳକ ସିଦ୍ଧାନ୍ତର ଜନ୍ମଦାତା। ଶ୍ରମ ଅପଦନ ପାଇଁ ସୃଷ୍ଟି ହେଉଥିବା ୟୋ ହେ ହୋ, ୟୋ ହେ ହୋ ଯେଉଁ ଧ୍ୱନିରୁ ଏହି ସିଦ୍ଧାନ୍ତର ନାମକରଣ ହୋଇଛି। ତାପରେ ପ୍ରେମ ସିଦ୍ଧାନ୍ତ ଓ ଥିଓରି, ଏହାର ଉଦ୍ଭାବକ କିଏ ନା ସମସ୍ତେ ଜାଣିଥିବ, ପ୍ରଫେସର ହଡସନ୍ ହେଉଛନ୍ତି ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ। ସମ୍ପର୍କ ସିଦ୍ଧାନ୍ତର ସେମିତି ପ୍ରତିପାଦକ କିଏ ନା ରେବେଜ। କହିଛି ସବୁ ସିଦ୍ଧାନ୍ତର ପ୍ରବକ୍ତାଙ୍କୁ ମନେ ରଖିବ। ସମ୍ପର୍କ ସିଦ୍ଧାନ୍ତର ଯେଉଁ ପ୍ରତିପାଦକ ହେଉଛନ୍ତି ରେବେଜ। ଏହି ସିଦ୍ଧାନ୍ତ ଅନୁଯାୟୀ ସାମାଜିକ ଜୀବ ମନୁଷ୍ୟର ପାରସ୍ପରିକ ସମ୍ବନ୍ଧ ରଖିବା ଏକ ସହଜାତ ପ୍ରବୃତ୍ତି। ଏହି ପ୍ରବୃତ୍ତି ହେଉଛି ସମ୍ପର୍କ ସିଦ୍ଧାନ୍ତ। ଠିକ୍ ଅଛି। ସମନ୍ୱିତ ସିଦ୍ଧାନ୍ତ ବା ଏକବୃତ୍ତି ସମ୍ଭାବନା ସିଦ୍ଧାନ୍ତର ଜନ୍ମଦାତା କିଏ? ଦେଖ, ସବୁର କିଛି ଅଲଗା ଅଲଗା ନାଁ ରହିଛି, ତାକୁ ମନେ ରଖିବ। ଏହି ସିଦ୍ଧାନ୍ତର ଜନ୍ମଦାତା ହେଉଛନ୍ତି ସୁଇଟ୍, ସମନ୍ୱିତର ସୁଇଟ୍। ସୁଇଟ୍ ହେଉଛନ୍ତି ଏଇ ସିଦ୍ଧାନ୍ତର ପ୍ରବକ୍ତା।
ତାଙ୍କ ମତରେ ଭାଷା ପାରମ୍ପରିକ ରୂପରେ ଭାବ ସଂକେତ ବା ଇଙ୍ଗିତ ବା ଧ୍ୱନି ସମବାୟ ଏ ଦୁଇଟି ଉପରେ ଆଧାରିତ ଥିଲା। ଧ୍ୱନି ସମବାୟର ଆଧାର ଉପରେ ଶବ୍ଦମାନଙ୍କର ବିକାଶ ସାଧିତ ହେଲା। ତାପରେ ପ୍ରଶ୍ନ ରହିଛି, ପ୍ରତିବିମ୍ବ ସିଦ୍ଧାନ୍ତର ଆବିଷ୍କର୍ତ୍ତା କିଏ? ପ୍ରତିବିମ୍ବର ସ୍ନେଗେଲ। ପ୍ରତିବିମ୍ବ ସିଦ୍ଧାନ୍ତର ଆବିଷ୍କର୍ତ୍ତା ହେଉଛନ୍ତି ସ୍ନେଗେଲ। ଭାବ ପ୍ରତିବିମ୍ବର ଧ୍ୱନି ପ୍ରକାଶର ବ୍ୟାକୁଳରୁ ଏହି ସିଦ୍ଧାନ୍ତ ଉତ୍ପନ୍ନ। ପ୍ରତିବିମ୍ବ, ଭାବ ପ୍ରତିବିମ୍ବର ଧ୍ୱନି ପ୍ରକାଶର ବ୍ୟାକୁଳରୁ ଏହି ସିଦ୍ଧାନ୍ତ ଉତ୍ପତ୍ତି ହୋଇଛି। ବିବର୍ତ୍ତନ ସିଦ୍ଧାନ୍ତର ଡାରୱିନ୍ କ'ଣ ଦର୍ଶାଇଥିଲେ? ତ ବିବର୍ତ୍ତନ ସିଦ୍ଧାନ୍ତରେ ଡାରୱିନ୍ କ'ଣ ଦର୍ଶାଇଥିଲେ? ଭାଷା ମାନବ ସୃଷ୍ଟିର ସ୍ରୋତ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପ୍ରଥମେ ବାକ୍ଯନ୍ତ୍ରର ମୂକ ଅଭିନୟରୁ ଅନୁକରଣ କରୁନଥିଲା। ମଣିଷ ଅଧିକ ସାମାଜିକ ହେବା ପରେ ଧ୍ୱନି ସଂକେତ ଶୃଙ୍ଖଳିତ ଅନୁକର୍ମ ଧାରାରେ ସୃଷ୍ଟି ହୋଇଛି। ତାପରେ ପ୍ରଶ୍ନ ହୋଇଛି ଆବିଷ୍କୃତ, ତାପରେ ପ୍ରଶ୍ନ କ'ଣ ରହିଛି ନା ଆବିଷ୍କୃତ ଭାଷା ସିଦ୍ଧାନ୍ତ ମଧ୍ୟରୁ ଅଧିକ ସୁଚିନ୍ତିତ ସିଦ୍ଧାନ୍ତ କାହାକୁ କୁହାଯାଏ? ଯେଉଁଟାକି ବିବର୍ତ୍ତନ ସିଦ୍ଧାନ୍ତ ଭାଷା ସୃଷ୍ଟି ସମ୍ପର୍କରେ ଆବିଷ୍କୃତ ସିଦ୍ଧାନ୍ତମାନଙ୍କ ମଧ୍ୟରେ ଅଧିକ ସୁଚିନ୍ତିତ ସିଦ୍ଧାନ୍ତ ଭାବେ ଗୃହୀତ କେଉଁଟା? ବିବର୍ତ୍ତନ ସିଦ୍ଧାନ୍ତ। ତ ଏତିକି ଥିଲା ତୁମମାନଙ୍କର ଭାଷା ଉତ୍ପତ୍ତି ସିଦ୍ଧାନ୍ତର ସର୍ଟ କୋଶ୍ଚିନ୍। ଠିକ୍ ଅଛି, ଏ ସର୍ଟ କୋଶ୍ଚିନ୍ ଏତିକି ପଢ଼ିଦିଅ। ତା ସହିତ ତୁମମାନଙ୍କର ଯେଉଁ ଥିଓରି କ୍ଲାସ୍ ହେଇଛି ବା ଯେଉଁ ଲଙ୍ଗ କୋଶ୍ଚିନ୍ ଯେମିତି ଯେଉଁ କ୍ଲାସ୍ ହେଇଥିଲା, କେମିତି କ'ଣ ପ୍ରିପେୟାର ହେବ, ତା ଉପରେ ତୁମମାନେ ଆରାମସେ ତୁମମାନଙ୍କର ଯାହା ବି ଭାଷା ଉତ୍ପତ୍ତି ସିଦ୍ଧାନ୍ତର ଲଙ୍ଗ କୋଶ୍ଚିନ୍ ଆଉ ଯାହା ବି ସର୍ଟ କୋଶ୍ଚିନ୍ ଆସିବ, ତୁମମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି, ପ୍ରଥମେ ଲଙ୍ଗ କୋଶ୍ଚିନ୍ ଯେଉଁ କୁହାଯାଇଛି, ଯେଉଁ କ୍ଲାସ୍ ହେଇଛି, ପ୍ରଥମେ ସେ କ୍ଲାସ୍କୁ ଦେଖ, କାରଣ ସେ କ୍ଲାସ୍ରେ ହିଁ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ରହିଛି। ତାପରେ ତୁମମାନେ ସର୍ଟ କୋଶ୍ଚିନ୍ ଆଟେଣ୍ଡ କର।